ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, କିନ୍ତୁ ତାଠୁ 5-6 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ଯଦିଓ ତ ସମୟ 1 ଘଣ୍ଟା, ଆମେ ଚୁମ୍ବକରେ ପତ୍ର ଯାକ ସାରିଦେବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଟିଭିର ଭଲ୍ୟୁମ୍ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଯେଉଁମାନେ କର୍ମକ୍ଷେତ୍ର ଉପାର୍ଜନ ପାଇଁ ପଚାରିବେ, ଦୟାକରି ରାଶି ନକ୍ଷତ୍ର ସହିତ ନିଜର ଯୋଗ୍ୟତା କହିବେ। ଆରମ୍ଭ କରିବା ପତ୍ରଠାରୁ। ଏହି ପତ୍ରଟି ଲେଖିଛନ୍ତି ବିଶ୍ୱନାଥ ପଣ୍ଡିତ, କଟକ ତେଲେଙ୍ଗା ବଜାର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଯୋଡ଼ିଏ ପୁଅ, ଜଣେ ବମ୍ବେରେ ଚାକିରି ଏବଂ ଆଉ ଜଣେ ବେଙ୍ଗଲୋରରେ କରୁଛି। ଦୁଇ ଜଣ ଯାକ ଗୋଟିଏ ଜାଗାରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଉଭୟଙ୍କର ରାଶି ନକ୍ଷତ୍ର ଅଲଗା ଅଲଗା। ବମ୍ବେରେ ଯିଏ ରହୁଛି ତାର 23/10 ଏବଂ ବେଙ୍ଗଲୋରରେ ଯିଏ ରହୁଛି ତାର 23/11, ଏକା ନକ୍ଷତ୍ର କିନ୍ତୁ ଭିନ୍ନ ରାଶି। ଏଣୁ ସମ୍ଭବପର ହେବ କି? ହେବ ଆଜ୍ଞା। ମକର ରାଶି, ଆପଣ ବୋଧେ କାର୍ଯ୍ୟକ୍ରମ ଆମର ଦେଖିନାହାନ୍ତି। 14/4/2022 ଏଇଠି ବସିକି କହିଥିଲି, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେହି ତାରିଖ ଠାରୁ ମକର, କୁମ୍ଭ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏଣୁ ଉଦ୍ୟମ ଜାରି କରନ୍ତୁ ଏବଂ ରିପ୍ରେଜେଣ୍ଟେସନ୍ ଦାଖଲ କରନ୍ତୁ। ମାନବିକତା ଦୃଷ୍ଟିକୋଣରୁ ହଉ ବା କାର୍ଯ୍ୟଦକ୍ଷତା ପାଇଁ ଦୁଇ ଜଣ ଯାକ ହୁଏତ ଇଏ ମହାରାଷ୍ଟ୍ର ବମ୍ବେକୁ ଯାଇପାରେ ବା ସିଏ ଆପଣଙ୍କର ବେଙ୍ଗଲୋର ଆସିପାରେ। ଯଦି ପ୍ରତିନିଧିତ୍ୱ କରିବେ, ଉଭୟଙ୍କ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ 30/7/2022 ମଧ୍ୟରେ ଉଭୟ ଗୋଟିଏ ଜାଗାରେ କାର୍ଯ୍ୟକ୍ଷମ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଚିଠିଟି ଲେଖିଲେ ଦୟାନିଧି ଦାସ, ଲେଖିଛନ୍ତି ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ଦୁଇଟି ଯାଆଁଳା ଝିଅ, ଉଭୟଙ୍କର ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 5 ମିନିଟ୍ ତଫାତରେ ଜନ୍ମ ହୋଇଛନ୍ତି। ଦୁଇ ଜଣ ଯାକ ଏକାଥରେ ବାହା କରିପାରିବି କି? ଦୁଇ ଦୁଇଟି ବିବାହ ପ୍ରସ୍ତାବ ଅଛି। ଯଦି ହେବ, କେଉଁ ରାଶି ସହିତ ବିବାହ କଲେ ଏମାନଙ୍କ ପାଇଁ ଶୁଭପ୍ରଦ ହେବ? ଆପଣ ଟିଭିରେ ସବୁବେଳେ କୁହନ୍ତି, ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହ ଶାନ୍ତିପୂର୍ଣ୍ଣ, ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ଦୂର ବାରିପଦା ମୟୂରଭଞ୍ଜରୁ ଆପଣଙ୍କ ପାଖକୁ ଯିବୁ ଭୁବନେଶ୍ୱର। ଏଣୁ ଆପଣ ଥିବେ କିମ୍ବା ନଥିବେ, ଦୟାକରି ଭୁଲ ଥିଲେ କ୍ଷମା ଦେବେ। ଆମ ପାଇଁ ଆସନ୍ତା ରବିବାର ଦିନ ରିଜର୍ଭେସନ୍ ରଖିବେ, ଘରର ଠିକଣା, ଟେଲିଫୋନ୍ ଦେବେ ଏବଂ ଆମେ ନିଶ୍ଚିତ ଭାବେ ଦୁଇ ପରିବାର ଲୋକେ ଏକାଠି ଭାବେ ଆପଣଙ୍କ ପାଖକୁ ଯିବୁ। ହସ୍ତଗଣ୍ଠି, ନିର୍ବନ୍ଧ, ବାଟବରଣ, ବିବାହ କାର୍ଯ୍ୟକ୍ରମ ବିଷୟରେ ବୁଝିବେ। ଆସିବାରେ କିଛି ଆପତ୍ତି ନାହିଁ ଆଜ୍ଞା। କିନ୍ତୁ ଆପଣ ଯେଉଁ କହିଲେ ଦୂରରୁ ଆସିବେ, କାଳେ ମୁଁ ଥିବି ନଥିବି କାର୍ଯ୍ୟକ୍ରମ, କାହିଁକିନା ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ମୋର ଆଜ୍ଞା 7ଟି ଟିଭିରେ ମୁଁ କୁହେ। ଏଣୁ ଆପଣ ଆସନ୍ତୁ, ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଆପଣ ଯେଉଁ ପଚାରିଛନ୍ତି, ଲେଖନ୍ତୁ ମୋର ଠିକଣା। ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର ଲେଖିଲେ, Patia station road, Kalarahanga Axis bank road, Golok Puri, duplex 40 ଓ 42। ଫୋନ୍ ନମ୍ବର, ଫୋନ୍ କରିବେ, ଅଫିସ୍ ଧରିବ, ରିଜର୍ଭେସନ୍ କରିବ, ସିରିଏଲ୍ ନମ୍ବର ଦେବ। ଟେଲିଫୋନ୍ ନମ୍ବର ହେଲା 9437357979। ଦୟାକରି ଜାତକ ଧରିକି ଆସିବେ। ମୁଁ କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ କି କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ପାଞ୍ଜି ପ୍ରକାର କଲେ ମୋତେ 2 ଘଣ୍ଟା ଲେଖେ ଲାଗିବ, ସମୟ ଅପବ୍ୟୟ ହେବ। ଏଣୁ ଜାତକ ଧରିକି ଆସିବେ। ଗାଣିତିକ ହିସାବ ପ୍ରକାରେ ସୁତ ହିବୁକ ଯୋଗ, ବାଟ ବରଣ, ଗୃହ ମାନେ ଆପଣ ଯାହା ଯାହା ବିବାହ ସମ୍ପର୍କିତ ନିର୍ବନ୍ଧ ତାରିଖ ପ୍ରତ୍ୟେକ ଜିନିଷକୁ ପ୍ରାଞ୍ଜଳ ଭାବେ ମୁଁ ଆପଣଙ୍କୁ ଦେବି, ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣ ଆସନ୍ତୁ। ଶେଷ ଚିଠିଟି ଲେଖିଛନ୍ତି ସୌଦାମିନୀ ପାଣିଗ୍ରାହୀ, ଜୟପୁର କୋରାପୁଟରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ନୂତନ ପଞ୍ଜିକାରେ ଗୃହ ପ୍ରତିଷ୍ଠା ଗୃହ ଯୋଗ କେତୋଟି ରହିଛି? ମୋର କରୋନା କୋଭିଡ଼ରେ ଘର ଅସମ୍ପୂର୍ଣ୍ଣ ହୋଇ ରହିଯାଇଥିଲା, ମୁଁ କରିପାରିନଥିଲି ଏବଂ ମୋର ରାଶି ନକ୍ଷତ୍ର ହେଉଛି 14/6। ଆପଣ ସବୁବେଳେ କନ୍ୟା ରାଶିର ଖରାପ କହୁଥିଲେ, ଏଣୁ ସେୟା ହିଁ ଘଟିଲା। ନା ଆଜ୍ଞା, ତାର ଅନ୍ତ ଘଟିଛି। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ଆପଣଙ୍କର କୃଷ୍ଣ ପକ୍ଷ ରାତିର ଅନ୍ତ ଘଟିଛି। ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ୟୁଟ୍ୟୁବରେ ଅଛି। ଏଇ ଯେଉଁ ଓଡ଼ିଆ ନୂଆ ବର୍ଷ ପାଇଁ 13/4/2022 ଆଜ୍ଞା, ବୁଧବାର, ତା ପରଦିନ ଗୁରୁବାର ଓଡ଼ିଆ ନୂଆ ବର୍ଷ ପଡ଼ିଲା। ବୃହସ୍ପତି କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କଲେ। ଏଣୁ କନ୍ୟା ରାଶି ପାଇଁ ସପ୍ତମ ବୃହସ୍ପତି ହେଲା। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସୁନିଶ୍ଚିତ। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ। ନୂଆ ପଞ୍ଜିକା ପ୍ରକାରେ 21ରୁ 22ଟି ଗୃହ ପ୍ରବେଶ ଗୃହ ପ୍ରତିଷ୍ଠା ଯୋଗ ରହିଛି। ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ ମଧ୍ୟ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଯେଉଁଦିନ ପ୍ରତିଷ୍ଠା ବା ପ୍ରବେଶ କରିବେ, ଘର ଯାହା ନାଁରେ ଅଛି ବା ଘରର ଯିଏ କର୍ମକର୍ତ୍ତା ତାଙ୍କର ଚନ୍ଦ୍ର ଶୁଦ୍ଧି ରହିବାକୁ ପଡ଼ିବ। ଯଦି ନାହିଁ, ଘାତ ଚନ୍ଦ୍ର ରହିବାକୁ ହେବ ନାହିଁ। ଯଦି କୌଣସି ଲୋକର ଘାତ ଚନ୍ଦ୍ର ନାହିଁ, ତା ଆପଣଙ୍କ ପାଇଁ ଉତ୍କୃଷ୍ଟ ହେବ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ କଲର ବୋଧେ ଆସିଗଲେଣି। ହ୍ୟାଲୋ ଆଜ୍ଞା, ଟିକେ ଜୋରରେ କହିବେ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ସାର୍, ମୁଁ ଆମ ପୁଅ ବିଷୟରେ ସାର୍ ଜାଣିବା ପାଇଁ ଚାହୁଁଛି ସାର୍। ତାର ଜନ୍ମ 19 ସାର୍ 19/5/2006 ସାର୍ ତାର ଜନ୍ମ। ସାର୍, ତାର ରାଶି 23/10 ମକର ରାଶି।
ଧନିଷ୍ଠା ନକ୍ଷତ୍ର, ମକର ରାଶି, କଣ ଜାଣିବେ?
ସାର୍, ସେ ଏଇ ମେ 29 ତାରିଖରେ ଦଶମ ବୋର୍ଡ ପରୀକ୍ଷା ଦେବା ପାଇଁ ଯାଉଛି ସାର୍, କେମିତି କଣ କରିବ ସେ ବିଷୟରେ ଟିକେ।
ସ୍ୱାଗତ ଯୋଗ୍ୟ। ମକର ରାଶିରେ 3ଟି ନକ୍ଷତ୍ର ହୁଏ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, ଆଉ ଆପଣଙ୍କ ପୁଅର 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ। ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମିଳିବ। କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ଉଦ୍ୟମରେ ସଫଳତା ମିଳିବ। ଆଜିକାଲିର କଥା ନାହିଁ ଆଜ୍ଞା। ମକର ରାଶିର ଭଲ ସମୟ ଥିଲା, ଅଛି 23/11/2027 ଆଜ୍ଞା, 23 November 2027 ପର୍ଯ୍ୟନ୍ତ ଭଲ ସମୟ ରହିବ। ଖାଲି ମେଟ୍ରିକ୍ ନୁହଁ, +2, କ୍ୟାରିୟର ମାର୍କିଂ ମଧ୍ୟ ନିଶ୍ଚିତ ଭାବେ ଭଲ କରିବ। ତା ମାନେ ଏହା ନୁହଁ ପ୍ରମୋଦ ପାତ୍ର ଟିଭିରେ କହିଲେ ଆଉ ପାଠ ପଢ଼ିବନି, କ୍ରିକେଟ ଦେଖିବ, ଟିଭି ଦେଖିଲେ ହେବ ନାହିଁ। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can you get it? ଏଣୁ ଉଦ୍ୟମ ଜାରି ରଖନ୍ତୁ। ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର 1990 ମସିହା ଜାନୁଆରୀ 27 ତାରିଖ ରାତି 11ଟା 48 ମିନିଟରେ ଜନ୍ମ, ଧନିଷ୍ଠା ମକର। ମୁଁ ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଲେଖନ୍ତୁ ଆଜ୍ଞା, ଧନିଷ୍ଠା ନକ୍ଷତ୍ର ହେଲା
ସାର୍, କୋଉ ଦିଗରେ ବାହାଘର ହବ, ପିଲା ଗଭର୍ଣ୍ଣମେଣ୍ଟ ସର୍ଭିସ ନା ପ୍ରାଇଭେଟ ସର୍ଭିସ କରିବ, ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଧନିଷ୍ଠା ନକ୍ଷତ୍ର ହେଲା 23, 10 ହେଲା ମକର ରାଶି, 23/10 ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ ହୋଇସାରିଛି 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି ଠାରୁ। ସେଥିରେ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ଲେଖନ୍ତୁ, ଯୁଦ୍ଧକାଳୀନ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଏମର୍ଜେନ୍ସି ଫୁଟିଂ, ହଠାତ୍ 1/5/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରସ୍ତାବିତ ପୁଅଟି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟରତ ଥିବା ସ୍ପଷ୍ଟ ସୂଚନା ମିଳେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 23/4/97।
ଆଜ୍ଞା।
ତାପସ ମହାରଣା।
ଆଜ୍ଞା।
ମୋ ଝିଅ ବା ସେ ପିଜି ପାସ୍ କରି 2 ବର୍ଷ ହେଲା ରହିଲାଣି, କି ଚାକିରି ବାକିରି କିଛି ହେଇପାରୁନି ଆଜ୍ଞା।
ଆଜ୍ଞା, ସବୁ କହିଲେ ବେରବୁ ଛାଡ଼ିଦେଲେ। ରାଶି ନକ୍ଷତ୍ର କ'ଣ?
ତାର ତୁଳା ରାଶି ଆଜ୍ଞା।
ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା।
ସ୍ୱାତି ତୁଳା ଆଜ୍ଞା,
15/7। 15 ହେଲା ସ୍ୱାତି ନକ୍ଷତ୍ର, 7 ହେଲା ତୁଳା ରାଶି। ଦେବଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ନିଶ୍ଚିତ ଭାବେ ପିଜି ପାଠ ପଢ଼ିଛି, ମନ ଦୁଃଖ ହୋଇଛି। ଦୁର୍ଭାଗ୍ୟକୁ କରୋନା କୋଭିଡ ଯୋଗୁଁ ବିଭିନ୍ନ ଆଳ ଆଜ୍ଞା। କରୋନା କୋଭିଡରେ ଖାଲି ଆପଣ ମୁଁ ନୁହଁ ଆଜ୍ଞା, ଅମ୍ବାନୀ ମଧ୍ୟ କହିଲେ ମୋର ନଷ୍ଟ ହେଲା। ପୃଥିବୀର ବିରାଟ ଧନୀ ବିଲଗ୍ଲେଡ୍ କହିଲେ ମଧ୍ୟ ମୋର ଆର୍ଥିକ କ୍ଷତି। ଆମେ ତ ଛାର ଲୋକ ଆଜ୍ଞା, କିନ୍ତୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା 15/7 ପାଇଁ କହୁଛି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 30/7/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, ବୃଷ ରାଶି।
ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଜାଣିଛନ୍ତି ନକ୍ଷତ୍ର, ନହେଲେ ପ୍ରଶ୍ନ କରନ୍ତୁ।
ସାର୍, ବାହାଘର ବିଷୟ ଟିକେ ଜାଣିବାକୁ ଚାହୁଁଛି।
ଲେଖନ୍ତୁ ଆଜ୍ଞା, ଲେଖନ୍ତୁ। ବୃଷ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି 13/4/2022 ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ପୂର୍ବରୁ ହେଇସାରିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ବୃଷ ରାଶି ପାଇଁ, ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଏ। ହେଲେ ଆପଣଙ୍କର ହେବ କେବେ? ନିଶ୍ଚିତ ଭାବେ ବୃଷ ରାଶି ପାଇଁ ଗୁରୁଶୁଦ୍ଧି ରହିଛି, ପଞ୍ଜିକା ଆରମ୍ଭ ହୋଇଛି, ତାରିଖ ନୋଟ୍ କରନ୍ତୁ। 1/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
କନ୍ୟା 13/6।
13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। କ'ଣ ଜାଣିବେ ଆଜ୍ଞା 13/6 ହସ୍ତା କନ୍ୟା?
ଏ ବାହାଘର।
ହବ ଆଜ୍ଞା, ହବ ହବ ହବ। ଲେଖନ୍ତୁ, ଆପଣ ବହୁତ ହଇରାଣ ହେଇଛନ୍ତି, ବହୁତ ଦେଖିବାକୁ ଆସିଛନ୍ତି, ଜଳଖିଆ ଖାଇଛନ୍ତି, ରହିଯାଇଛନ୍ତି, କିନ୍ତୁ ପରିସ୍ଥିତି, time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, attitude and mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ସମୟର ମଧ୍ୟ ଭୂତ, ବର୍ତ୍ତମାନ, ଭବିଷ୍ୟତ ତିନୋଟି ସନ୍ତାନ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଆପଣଙ୍କର 13/6 ହସ୍ତା କନ୍ୟା, 14 ବାଇ ଚିତ୍ରା କନ୍ୟା ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ଲେଖନ୍ତୁ 15/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/12/2022 ମଧ୍ୟରେ ବିବାହ ନିଶ୍ଚିତ। ପ୍ରସ୍ତାବ ଆସିବ, ଭାଙ୍ଗିବ, କିନ୍ତୁ ଏହି ସମୟ ସୀମା ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ସାର୍।
16/7।
ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, 16/7, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ବିଶାଖା ତୁଳା, କ'ଣ ଜାଣିବେ ସାର୍ 16/7?
ଆଜ୍ଞା, ତାର 15 ବର୍ଷ ହେଲାଣି ଚାକିରି କଲାଣି, ରେଗୁଲାର ହେଇନି।
ଆଜ୍ଞା।
ବିବାହ ହେଇପାରୁନି, ଆଉ ଜାଗା କିଣା ହେଇଛି, ଘର ତିଆରି ହେଇପାରୁନି।
ଦେଖନ୍ତୁ, ତୁଳା ରାଶିର ଖରାପ ସମୟ ଥିଲା, ଭଲ ସମୟ ଆସିଲା। ଦିନକୁ 24 ଘଣ୍ଟା ଆପଣଙ୍କ ପରି ଲୋକକୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା କ'ଣ କଲେ? 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ। ଏଣୁ ତୁଳା ରାଶି ପାଇଁ କୃଷ୍ଣପକ୍ଷ ରାତି ସରିଯାଇଛି, ଦିନ ଶୁକ୍ଳପକ୍ଷ ଆରମ୍ଭ ହେଇଛି। ବୈବାହିକ ଜୀବନ କୁହନ୍ତୁ, ଉପାର୍ଜନ କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗା, ବିଫଳତା, ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ତୁଳା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ ଏବଂ ଉପାର୍ଜନକ୍ଷମ ମଧ୍ୟ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ମା।
ସାର୍, 15/7, 15/7।
15 ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବ ଗଣ, ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟା ପରେ 19 ବର୍ଷ ଶନି ଦଶା।
ସାର୍, ତାର ଜନ୍ମ ହଉଛି-
15/7 ସ୍ୱାତି ତୁଳା, କଣ ଜାଣିବେ?
ସାର୍, ତାର 1995 ମସିହା ମାର୍ଚ୍ଚ ମାସ 19 ତାରିଖ ରାତି, ରବିବାର ରାତି 12ଟା 15ରେ ଜନ୍ମ।
ଏସବୁ କିଛି କହିବା ଦରକାର ନାହିଁ। ରାଶି ନକ୍ଷତ୍ର କହିବେ, ବୟସ କହିଲେ ହେଲା। କଣ ଜାଣିବେ?
ସାର୍, ତା ବାହାଘର ଆଉ ତା ଚାକିରି।
କଣ ପାଠ ପଢିଛନ୍ତି?
ସେ ମେଡିକାଲ ଟେକ୍ନିସିଆନ କୋର୍ସ କରିଛି।
ଆଜ୍ଞା?
ମେଡିକାଲ ଟେକ୍ନିସିଆନ କୋର୍ସ କରିଛି।
ମେଡିକାଲ
ଟେକ୍ନିସିଆନ।
ହଁ, ଭଲ ଆସିବ, କିଛି ଅସୁବିଧା ନାହିଁ। ଟେକ୍ନିସିଆନ ହୁଅନ୍ତୁ। ତେଣୁକରି ବିବାହ ନିଜ କାହାକୁ ଗୋଟେ ଭଲ ପାଇକିରି ବିବାହ ହେବେ। ନିଜେ ନିଜର ଜୀବନସାଥୀକୁ ମନୋନୀତ କରିବେ କିମ୍ବା କୌଣସି ଝିଅ ଆଙ୍କୁ ଜୀବନସାଥୀ ଭାବରେ ବାଛିବେ, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ତୁଳା ରାଶି ପାଇଁ ଆପଣ ମସିହା କହିବା ଦରକାର ନାହିଁ, ଯେହେତୁ ଭଲ ସମୟ ଆସିଛି, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାୟୀ ନିଯୁକ୍ତି ହେବ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସଙ୍ଗେ ସଙ୍ଗେ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ତୁଳା ରାଶି ପାଇଁ ଆପଣ ଦେଖିବେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ପୂର୍ବ ଦିଗରୁ କିମ୍ବା ଉତ୍ତର ଦିଗରୁ କିମ୍ବା ପୂର୍ବ ଉତ୍ତର ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ମଧ୍ୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ପୁଅର ମଘା ସିଂହ।
10/5। 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। ମଘା ସିଂହ 10/5, କ'ଣ ଜାଣିବେ?
ସାର୍, ଆପଣ କହିଥିଲେ ଯୋଉ ଟାଇମରେ ପୁଅର ଚାକିରି ହେଇଗଲା, ଭଲ ପୋଷ୍ଟରେ ବି ଆପଣ କହିଥିଲେ ପାଇଲା। ସାର୍, ବାହାଘର ପାଇଁ 28 ବର୍ଷରେ ସାର୍ ବାହାଘର କରନ୍ତି?
ଏବେ ହବ ମା, ଏବେ ହବ। ମୁଁ କହିଲେ ହୁଏନି। ମା ସରସ୍ୱତୀ, ମା ସରସ୍ୱତୀ, ମୁଁ ଲେଖିଛି ମୋର ହ୍ୱାଟ୍ସଆପ୍ରେ, ମା ସରସ୍ୱତୀଙ୍କ ବିନା ମୁଁ କିଛି ନୁହଁ, ତାଙ୍କ ଆଶୀର୍ବାଦ। ଏଣୁ ଯେମିତି ଚାକିରି ମିଳିଲା, ଗାଣିତିକ ହିସାବ ପ୍ରକାରେ ଠିକ୍ ଆସିଲା, ନିଶ୍ଚିତ ଭାବରେ ବିବାହ ମଧ୍ୟ ହେବ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415। ହେଲେ ବିବାହ ହେବ କେବେ? ହଠାତ୍ ଯୁଦ୍ଧକାଳୀନ ଭିତରେ ଆପଣ ଭାବିବେ ଝଗଡ଼ା ହେଉଛି, ହଠାତ୍ 15/5/2000 ମେ ମାସ 22 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023, କାହିଁକିନା 13 ତାରିଖ ଆପଣଙ୍କର ମାର୍ଚ୍ଚ ମାସରେ ବର୍ଷ ସରିବ। ଆପଣଙ୍କର ଯେଉଁ ପଞ୍ଜିକା କଥା କହୁଛି, ପୁଣି ଆଉଥରେ 14/4/2023 ସିଏ ଶୁକ୍ରବାର ପଡ଼ିବ, ଗୁରୁବାର ଓଡ଼ିଆ ନୂଆ ବର୍ଷ ସରିବ। ଏହି ସମୟ ସୀମା ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ପିତାମାତାଙ୍କର ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଅଶ୍ୱିନୀ ମେଷ 1/1 ସାର୍।
ଆଜ୍ଞା?
ଅଶ୍ୱିନୀ ମେଷ 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବ ଗଣ। ଜନ୍ମ ବେଳକୁ କେତୁ ମହାଦଶା ଥିଲେ, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ। 1/1 ଅଶ୍ୱିନୀ ମେଷ, କ'ଣ ଜାଣିବ ଝିଅ?
ସାର୍, ସେ +2 ସାଇନ୍ସ ପଢୁଛି, ରେଜଲ୍ଟ ଭଲ କରିବ ଆଉ ତାର ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ ଆଉ
ବ୍ୟୁଟିଫୁଲ, ବ୍ୟୁଟିଫୁଲ କରିବ। ଏବେ ଆଜିର କଥା ନୁହଁ କି ଏ ବର୍ଷର କଥା ନୁହଁ, ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ। 23/11/2025 ମସିହା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଶିକ୍ଷା, ପରୀକ୍ଷା, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, ଥର ଥର କଣ୍ଠରେ କହିବାର ଆବଶ୍ୟକତା ନାହିଁ। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
କୁହ, ରାଶି ନକ୍ଷତ୍ର ପଚାର ପ୍ରଶ୍ନ। ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
8/4, କର୍କଟ ରାଶି।
ପୁଷ୍ୟା ନକ୍ଷତ୍ର 8, ଦେବଗଣ 4, କର୍କଟ ରାଶି। ପୁଷ୍ୟା ନକ୍ଷତ୍ର ଯୋଗୁଁ ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ 8/4, କ'ଣ ଜାଣିବେ ଆଜ୍ଞା?
ସାର୍, ତାଙ୍କ ବାହାଘର କେମିତି କୋଉ ଆଡୁ ହବ, କଣ କିଛି
ହବ, ହବ, ବ୍ୟତିବ୍ୟସ୍ତ ହୁଅନ, ବ୍ୟତିବ୍ୟସ୍ତ ହୁଅନ। Worry is interest paid on problem before it is due. କୌଣସି କଳକାରଖାନା ଆପଣ ଦେଖିଛନ୍ତି କି ପୃଥିବୀରେ ଆଜ୍ଞା, ଭାରତ ନାହିଁ, America, Japan, London, Germany, Singapore, କେଉଁ କାରଖାନାରେ ଏମିତି ତାଲା ତିଆରି ହେଉଛି ବିନା ଚାବି ରହୁଛି? ନାହିଁ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଏଣୁ 8/4 ପାଇଁ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ସକାଶେ ବର୍ତ୍ତମାନ ଗୋଚର ପ୍ରକାରେ ଭାଗ୍ୟରେ ନବମରେ ନିଜ ଘରେ ମୀନ ରାଶି ଗୃହରେ ବୃହସ୍ପତି, ଏଣୁ ବୃହସ୍ପତି ତଥା ଗୃହ ଶୁଦ୍ଧି ରହିଲେ, ଏଣୁ ଜୀବନ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ବିବାହ କଥା କ୍ୟାରିୟର ମଧ୍ୟ ଭଲ ଆସିବ, ଯେହେତୁ 4 ବର୍ଷ ପାଇଁ ଚାଲିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ଆଶା ଠାରୁ ଅଧିକ ଶୁଭ ଫଳ। ଆର ଡିଫେକ୍ଟ କ'ଣ ହେଲା? He will get a very good result with a pinch of salt. କଳଙ୍କ ହେଲା କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବଯୁକ୍ତ, short temper for short while, କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବେ। ଏଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ, ଯେହେତୁ କି ପାରିବାରିକ ଜୀବନ କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ 11ଟି ଚନ୍ଦ୍ର ପୂଜା କରନ୍ତୁ, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୋ ଝିଅର ମୃଗଶିରା ନକ୍ଷତ୍ର।
5/2 ନା 5/3?
5/2 ସାର୍।
5/2, ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି। କ'ଣ ଜାଣିବେ ଆଜ୍ଞା ମୃଗଶିରା ବୃଷ 5/2?
ସାର୍, ସିଏ +2 ପଢୁଛି, ଆଗକୁ ସାର୍ 18 ବର୍ଷ ଚାଲିବ।
ଆଜ୍ଞା।
ଆଉ
ଟିକେ ସ୍କିନ୍ ଇନଫେକ୍ସନ ହବ, ବ୍ୟସ୍ତ ହୁଅନ୍ତୁ ନା, ବ୍ୟସ୍ତ ହୁଅନ୍ତୁ ନା। ରାହୁ ମହାଦଶାଟା ଟିକେ କରିବ, କିନ୍ତୁ ବୃଷ ରାଶି ପାଇଁ ଭଲ ସମୟ ଆସିଛି। ଶିକ୍ଷା କ୍ଷେତ୍ରରେ ଆଗ ପ୍ରତିବନ୍ଧକର ସମ୍ମୁଖୀନ ହୋଇସାରିଥିଲେ, କିନ୍ତୁ ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ, ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆଣିବା ପାଇଁ, ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଆଗକୁ ଆସୁଥିବା, ଏବେ ହେବାକୁ ଥିବା ପରୀକ୍ଷାରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, 23/11 କୁମ୍ଭ ରାଶି।
ହଁ, କୁମ୍ଭ ରାଶି।
23/11।
ଆଜ୍ଞା, 23/11।
ହଁ, 23/11, କୁମ୍ଭ ରାଶି।
କ'ଣ ଜାଣିବେ?
ଆଚ୍ଛା ଆଜ୍ଞା, ମୋ ଅଫିସରେ ଟଙ୍କା ପଇସା ମିଳିବାର ଅଛି, ପ୍ରମୋସନ ହଉନି, ଶତ୍ରୁ ଲାଗୁଛନ୍ତି।
ଶତ୍ରୁ ତ ସମସ୍ତଙ୍କ ଲାଗେ, ସେଥିପାଇଁ ତ ଶ୍ରୀକୃଷ୍ଣ ରାମଚନ୍ଦ୍ର ମର୍ତ୍ତ୍ୟପୁରକୁ ଆସିଲେ। ତେଣୁ କୁମ୍ଭ ରାଶି ପାଇଁ ଖରାପ ସମୟ ଥିଲା। ଆପଣଙ୍କର କାର୍ଯ୍ୟଦକ୍ଷତା, ଆଉଟଷ୍ଟାଣ୍ଡିଂ ଆକ୍ଟିଭିଟିଜ୍, ରୋକଠୋକ ଜବାବ ଯୋଗୁଁ ଆପଣଙ୍କୁ ଅସହିଷ୍ଣୁତା ପ୍ରକାଶ ହେଉଛି। କୁମ୍ଭ ରାଶି ପାଇଁ ଯେଉଁ ବକେୟା ରହିଛି, ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଏପରି କରାଯାଏ, କିନ୍ତୁ ପରିସ୍ଥିତି ବଦଳିଲା। କାହିଁକିନା କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ଏଣୁ କୁମ୍ଭ ରାଶି ପାଇଁ ଓଡ଼ିଆ ନୂଆବର୍ଷ 14/4/2022 ବିଷୁବ ସଂକ୍ରାନ୍ତି ଗୁରୁବାର ନୂତନ ପଞ୍ଜିକା ଆରମ୍ଭ ଠାରୁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚଳ ପରିବର୍ତ୍ତନ ଘଟିଯାଇଛି। ଏଣୁ ବକେୟା ଟଙ୍କା ମିଳିବ, ପଦୋନ୍ନତି ବି ମିଳିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ନିଶ୍ଚିତ ଭାବରେ ଆପଣ ଦେଖିବେ ଅଗଷ୍ଟ ଭିତରେ ପ୍ରାପ୍ୟ ଟଙ୍କାର 2/3 ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ।
8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଦେବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ 8/4, କ'ଣ ଜାଣିବେ ସାର୍?
ଆଜ୍ଞା ଘର ଖଣ୍ଡେ କେବେ ହବ ମୋର?
ଏବେ କରିବେ, ଏବେ କରିବେ, ସମୟ ଆସିବାକୁ ପଡ଼ିବ। ସମୟ ଆସିବ। Patience with self is a confidence, patience with family is a love, patience with others is a respect, but lack of patience became a patient. ଏଣୁ ପେସେଣ୍ଟ ହୁଅନ୍ତୁ ନା, ସମୟ ବଦଳି ଯାଇଛି କର୍କଟ ରାଶି ପାଇଁ। ଓ ଆପଣଙ୍କର କେବେଠୁ ବଢ଼ିଛି? ଓଡ଼ିଆ ନୂଆ ବର୍ଷ ପୂର୍ବ ଦିନଠୁ, 13/4/2022 ତାରିଖ ଦିନ ଧନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଏକ ବର୍ଷ ପାଇଁ କୁମ୍ଭ ରାଶିରୁ ନିଜ ଗୃହ ତଥା ମୀନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ 7/4 ପୁନର୍ବସୁ କର୍କଟ, 8/4 ଆପଣଙ୍କର ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଏଣୁ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। ଏପରିକି ଯେଉଁମାନେ କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ମଧ୍ୟ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
15/7।
ହ୍ୟାଲୋ।
15/7।
15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ ଆଜ୍ଞା? 15/7, ସ୍ୱାତି ତୁଳା।
ସାର୍ ପୁଅ ସଦାବେଳେ ନିଶାରେ ରହୁଛନ୍ତି, ଦୁଇ ଜଣ ଯାକ ପୁଅ, ଆଉ ଜମା ନିଶା ଛାଡୁନାହାନ୍ତି, ଘରେ ଝଗଡ଼ାଝାଟି କରୁଛନ୍ତି, କାହା ସହିତ ସମ୍ପର୍କ ଭଲ ନାହିଁ, ବାପା ମା କାହା ସହିତ ନାହିଁ, ଝଗଡ଼ାଝାଟି କରୁଛନ୍ତି। ସେମାନଙ୍କୁ କ'ଣ କଲେ ନିଶା ଠାରୁ ଦୂରେଇ ରହିବେ?
ଦେଖନ୍ତୁ, ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ତେଣୁକରି ଆପଣ ଦେଖିଛନ୍ତି ଆଜ୍ଞା ରାମାୟଣ ମହାଭାରତ, ଭାଇ ଭଗାରୀ। ତେଣୁ ଆମେ ସେଥିପାଇଁ ନ ଯାଇ ଉଭୟଙ୍କ ଭିତରେ କିନ୍ତୁ ସମନ୍ୱୟ ରହିବ, ତାଙ୍କ ପାଇଁ ଯଦି ପାରିବାରିକ ପରିସ୍ଥିତି କଳୁଷିତ ହେବ ନାହିଁ, ସେଥିପାଇଁ ଆପଣ ଗୁରୁବାର କିମ୍ବା ଶନିବାର ଦିନ ଉଭୟଙ୍କର ନାମ ଗୋତ୍ର ଉଚ୍ଚାରଣ କରି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ଲାଖେ ତୁଳସୀ, 5ଟି ଗୁରୁବାର ହେଉ କିମ୍ବା 5ଟି ଶନିବାର ହେଉ, ନୃସିଂହଙ୍କ ମନ୍ତ୍ରରେ ଉଭୟଙ୍କର ନାମ ଗୋତ୍ର ଉଚ୍ଚାରଣ କରି ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଦେଖିବେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚଳ ପରିବର୍ତ୍ତନ ଆସିବ। ଏମାନଙ୍କର ସମ୍ପର୍କ ଅତ୍ୟନ୍ତ ମଧୁର ହେବ। ପୂଜା ପରେ ଉଭୟ ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଅବଶିଷ୍ଟ ବୟସ ନିଶ୍ଚିତ ଭାବେ ଉପଭୋଗ କରିବାକୁ ସକ୍ଷମ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
7/3,
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ପୁନର୍ବସୁ ମିଥୁନ 7/3, କ'ଣ ଜାଣିବେ?
ସାର୍, ତା ବାହାଘର ବିଷୟରେ, ତାର ସ୍ଥାୟୀ ଚାକିରି ହବ କି ନାହିଁ ଟିକେ ଜାଣିବାକୁ ଚାହୁଁଛି।
କ'ଣ ଚାକିରି କରୁଛନ୍ତି?
ସିଏ MBA କରିକିରି ଗୋଟେ ଫାଇନାନ୍ସରେ ପ୍ରାଇଭେଟରେ ଅଛି। ଆଉ
ହବ, ସ୍ଥାୟୀ ହବ, କିଛି ବ୍ୟସ୍ତ, କିନ୍ତୁ 5-6 ଥର ଚାକିରି ବଦଳାଇବ। ମିଥୁନ ରାଶି ଯୋଗୁଁ ଏକାଧିକ ବାର ବେକାର ରହିବ ନାହିଁ, କିନ୍ତୁ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ। ଏଣୁ ନିଶ୍ଚିତ ଭାବରେ ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ। କିନ୍ତୁ କର୍ମଜୀବୀ ମହିଳାଙ୍କୁ ହିଁ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। ଆପଣଙ୍କ ପ୍ରଶ୍ନ ହେଲା ସ୍ଥାୟୀ, ନିଶ୍ଚିତ ଭାବେ ସ୍ଥାୟୀ ନିଯୁକ୍ତି ହେବ। ଏପରିକି ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଅଛି, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ହେଇଯାଇଛି, ଆଉ ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବେ କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, ବିଦ୍ୟାଧର ଗଣିନା ଆଜ୍ଞା, ରୋହିଣୀ ବୃଷ।
4/2, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। 4/2 ରୋହିଣୀ ବୃଷର ପ୍ରଶ୍ନ କ'ଣ ଅଛି?
ଆଜ୍ଞା, ପ୍ରଶ୍ନ କ'ଣ, ମୋତେ ବର୍ତ୍ତମାନ ଆଜ୍ଞା 54 ବର୍ଷ।
ଆଜ୍ଞା।
ମୁଁ ଯାହା କଲେ କୌଣସି କାମ ହଉନି ଆଜ୍ଞା, ଚାକିରି କି ଡ୍ୟୁଟି କରିପାରୁନି ଆଜ୍ଞା, ଶତ୍ରୁ ଲାଗି ରହୁଛନ୍ତି, ସବୁ ପ୍ରକାର ବାଧା ବିଘ୍ନ ଆଜ୍ଞା।
ନାଇଁ ତ ଆଜି ପର୍ଯ୍ୟନ୍ତ କେମିତି ପଳେଇ ଆସିଲେ? କିଛି ଯଦି ହଉନାହିଁ ଆଜି ପର୍ଯ୍ୟନ୍ତ 54 ବର୍ଷ ପର୍ଯ୍ୟନ୍ତ କ'ଣ ପବନରେ ପଳେଇ ଆସିଲେ? ଆପଣଙ୍କର ଖରାପ ସମୟ ମଝିରେ ଆସିବ ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ଆପଣଙ୍କର ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ 13/4/2022, 14 ଗଲା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଠାରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା, ବିଫଳତା ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ପୂର୍ବରୁ ଯାହା ନଷ୍ଟ କରିଛନ୍ତି ତାହା ମଧ୍ୟ ପାଇବେ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ବୃଷ ରାଶି ପାଇଁ 4/2 ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 23/11/2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 21/9।
ଏକ, ହଁ, ଉତ୍ତର ଷାଢ଼ ନକ୍ଷତ୍ର, ଧନୁ ରାଶି। କୁହନ୍ତୁ କ'ଣ ଜାଣିବ ମା?
ସାର୍, ବହୁ ଜାଗାରେ ପ୍ରସ୍ତାବ ଆଉଛି, କୋଉଠି ଠିକ୍ ହେଇପାରୁନି। ଆଉ ପୁଅର ଜନ୍ମ ଆଷାଢ଼ ପୂର୍ଣ୍ଣିମା ରାତ୍ର ଘଣ୍ଟେ ପରେ, କିନ୍ତୁ ସେଇଟା ଆଷାଢ଼ ମାସ ହବ ନା ଶ୍ରାବଣ ମାସ ହବ?
ଆଜ୍ଞା, ଆଷାଢ଼ ଶ୍ରାବଣ ଦୁଇ ପ୍ରକାର। ସଂକ୍ରାନ୍ତିକୁ ନେଇ ଗୋଟେ ମାସ, ସୂର୍ଯ୍ୟବଂଶୀ ଯେଉଁଟା ପଞ୍ଜିକା ରହୁଛି, ଆଉ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଜଗନ୍ନାଥଙ୍କ ପଞ୍ଜିକା ଉପରେ ସେମାନେ ପୂର୍ଣ୍ଣିମାକୁ ପୂର୍ଣ୍ଣିମାକୁ, ସେଥିପାଇଁ କମ୍ପ୍ୟୁଟର ଉପରେ ବିଶ୍ୱାସ କରେ କେଉଁ ମାସ ଲେଖିବ। ଯଦି ଆପଣ ସୂର୍ଯ୍ୟବଂଶୀ ହେବ, ଆପଣ ରାମଚନ୍ଦ୍ର ପଞ୍ଜିକା ପ୍ରକାରେ, ଯଦି ଚନ୍ଦ୍ରବଂଶୀ ହେବ ଜଗନ୍ନାଥଙ୍କର ପ୍ରକାରେ। ଏଣୁ 21/9 ପାଇଁ ଭଲ ସମୟ ଚାଲିନାହିଁ। ଏଣୁ ସମସ୍ତ ପ୍ରକାର କ୍ଷେତ୍ରରେ ବାଧା ବିଘ୍ନର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। କେବେ ପଡ଼ିବ ଆଜ୍ଞା? 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ ଦିନ ଯେଉଁ ପଞ୍ଜିକା ମିଶିଲା, ସେଇ ପଞ୍ଜିକା ପ୍ରକାରେ ଆଗକୁ ଆସୁଛି ଆଜ୍ଞା 28 ତାରିଖ, 28/4/2022 ଗୁରୁବାର ପଡ଼ିବ, ମଧୁସୂଦନ ଜୟନ୍ତୀ। ସେଇ ତାରିଖ ଠାରୁ ଧନୁରାଶି ପାଇଁ 19/9, 20/9, ଆପଣଙ୍କର 21/9 ପାଇଁ ନିଶ୍ଚିତ ଭାବରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଧନୁରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ନିଶ୍ଚିତ ଭାବରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
3/2।
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 3/2 କ'ଣ ଜାଣିବେ ଆଜ୍ଞା?
ଭାଇଙ୍କର ବାହାଘର।
ହବ ଆଜ୍ଞା, ଲେଖନ୍ତୁ। ବୃଷ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ଶୁଭ ସମୟ ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର ନୂଆ ପଞ୍ଜିକା ଠାରୁ ଆରମ୍ଭ ହୋଇଯାଇଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ବୃଷ ରାଶି, ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। ହେଲେ ବିବାହ ହେବ କେବେ ଲେଖନ୍ତୁ। 15/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର।
ଜଗନ୍ନାଥ।
ଝିଅର 15/7।
ହଁ, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, 15/7, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା, 15/7। ପ୍ରଶ୍ନ କ'ଣ ଅଛି?
ଝିଅର ଭବିଷ୍ୟତ ଆଉ ବାହାଘର।
ଭବିଷ୍ୟତ ତ ଗର୍ଭଠୁ ସଂସାର ପର୍ଯ୍ୟନ୍ତ। ପ୍ରଶ୍ନ କୁହନ୍ତୁ କ'ଣ ସ୍ପଷ୍ଟ ଭାବେ।
ତାର କର୍ମ କେମିତି କ'ଣ, ଚାକିରି ବାକିରି କରିବ କି ନାହିଁ?
କ'ଣ ପଢୁଛି ସେ ଏବେ?
ସେ ବର୍ତ୍ତମାନ +2 ପଢୁଛି।
ଭଲ କରିବ, ଭଲ କରିବ। ତାର ତୁଳନାତ୍ମକ ନିଷ୍ପତ୍ତି, ତୁଳା ରାଶି, ଭାବି ବିଚାରି ଦୁଇ କୂଳର ହିତ ଦୁହିତା ହିସାବରେ କାମ କରିବ, ବ୍ୟତିବ୍ୟସ୍ତ ହେବେ ନାହିଁ। କ୍ୟାରିୟର ମଧ୍ୟ ଭଲ କରିବ, ବୈବାହିକ ଜୀବନ ମଧ୍ୟ ଭଲ ଆସିବ। ତାର ମାନେ ନୁହଁ ଯେ ବିନା ପରୀକ୍ଷା ନିରୀକ୍ଷା କରି ଗାନ୍ଧାରୀଙ୍କ ପ୍ରତି ଆଖି ଥାଉ ତୁ କନା ଭିଡ଼ିଲେ ହେବନି। 100ଟା ପିଲା ପଳେଇଲେ ଗାନ୍ଧାରୀଙ୍କ ପାଇଁ, ଆଖି ଥିବ ଆପଣ କନା ଭିଡ଼ିବେ, କ'ଣ ହେବ? ତେଣୁକରି ଯେହେତୁ କି ତୁଳା ରାଶି ଚାଲିଛି, ଉଦ୍ୟମ ଜାରି ରଖନ୍ତୁ। ଗଡ଼ର ଅର୍ଥ ପ୍ରେ ଗଡ୍, ହେଲ୍ପ ଗଡ୍ କହିବାର ମାନେ GOD। G stands for go, O stands for on, D stands for duty. So କର୍ମମୟ ଜୀବନ ହିଁ ଭଗବାନ। ଏଣୁ ଉଦ୍ୟମ ଜାରି କରନ୍ତୁ। ନିଶ୍ଚିତ ଭାବରେ ଶିକ୍ଷା, ପରୀକ୍ଷା, କର୍ମକ୍ଷେତ୍ର, ଉପାର୍ଜନ, ବୈବାହିକ ଜୀବନ ଆଶାନୁରୂପ ଭାବେ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
14/7।
ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। କ'ଣ ଜାଣିବେ ସାର୍ 14/7 ଚିତ୍ରା ତୁଳା?
ବାହାଘର ବିଷୟଟି।
ଲେଖନ୍ତୁ, ତୁଳା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ତୁଳା ଲେଖିଲେ ଆଜ୍ଞା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଏବଂ ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏ ଯେଉଁ ଭୟଭୀତ କରି ଯେଉଁ ଯୋଡ଼ା ବର୍ଷ କେଉଁ ବହିରେ ନାହିଁ ଆଜ୍ଞା, ଆପଣ ବହି କିଣିକି ପଢ଼ନ୍ତୁ, ବିହାରୀ ନାହିଁ। ଏଣୁ ଯେହେତୁ କି ଭଲ ସମୟ ଚାଲିଛି, ଏଣୁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର, ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନୂଆ ପଞ୍ଜିକା ପ୍ରକାରେ 15/5/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ମୋର 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, 8/4, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। କ'ଣ ଜାଣିବେ ଆଜ୍ଞା 8/4 ପୁଷ୍ୟା କର୍କଟ?
ସାର୍ ମ୍ୟାରେଜ କେବେ ହବ ଆଉ ଜବ୍ ହବ କି ନାହିଁ?
ଆଜ୍ଞା?
ମ୍ୟାରେଜ କେବେ ହବ ଆଉ ଜବ୍ ହବ କି ନାହିଁ?
ମ୍ୟାରେଜ କେବେ, ଆଉ ଗୋଟେ କ'ଣ କହିଲେ?
ଜବ୍ ହବ କି ନାହିଁ?
ଆଁ?
ଜବ୍ ହବ କି ନାହିଁ?
କିଛି କ୍ଲିୟର ହେଲାନି, ଖାଲି ମ୍ୟାରେଜ କଥା ପଚାରିଲା। ଆରଟା କ'ଣ କହିଲେ?
ଜବ୍ ହବ କି ନାହିଁ?
ନାଇଁ, କ୍ଲିୟର ହଉନି ଆଜ୍ଞା, ଆପଣଙ୍କ ଟୋନ୍ କ୍ଲିୟର ହଉନି। ବିବାହ କେବେ ନିଶ୍ଚିତ ଭାବରେ ହବ, ଯେହେତୁ କି ଗୁରୁ ଶୁଦ୍ଧି ଆସିଗଲେ। ଗୁରୁ ବର୍ତ୍ତମାନ ମୀନ ରାଶିରେ ଥିବା ଯୋଗୁଁ 7/4 ପୁନର୍ବସୁ କର୍କଟ, ଆପଣଙ୍କର 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ନବମ ତଥା ଭାଗ୍ୟ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏଣୁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 415ରେ ଲେଖାଯାଇଛି। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଯୋଡ଼ା ବର୍ଷକୁ କୋର୍ଟ ହେଲେ ମନା କରାଯାଇ ନାହିଁ। ଏଣୁ ନୂଆ ପଞ୍ଜିକା ପ୍ରକାରେ ବିବାହ ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋ ପୁଅର ସମ୍ବିତ ସାର୍, 22/10 ସାର୍।
22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ଝିଅ ମା ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଉଣା ଅଧିକେ ଚର୍ମ ରୋଗ ଦେଖାଦେବ, କିନ୍ତୁ ଭୟାବହ ନୁହଁ କି ଚେହେରାକୁ ବିକୃତ କରିବ ନାହିଁ। ଶ୍ରବଣା ମକର 22/10। ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ସେ ଗୋଟେ ଅଛି, ତାର ଗୋଟେ ଇଣ୍ଟରଭ୍ୟୁ ସାର୍, ସେ ଜିନ୍ଦଲରେ ଦେଇଛି ସାର୍, ସେଟା ହବ ନା ନାହିଁ?
ହବ, ନିଶ୍ଚିତ ଭାବେ ହବ। ମକର ରାଶି ପାଇଁ ଭଲ ସମୟ 27 ମସିହା ଆଜ୍ଞା, 23/11/2027 ମସିହା ପର୍ଯ୍ୟନ୍ତ ଉଦ୍ୟମରେ ସଫଳତା। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ 21/10 ଉତ୍ତରାଷାଢ଼ ମକର, 22/10 ଆପଣଙ୍କର ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, କିନ୍ତୁ ବ୍ୟସ୍ତ ହେବେ ନାହିଁ। ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ କଞ୍ଜୁକେଟଲି 1 ଘଣ୍ଟା ପାଇଁ କଳିଙ୍ଗ ଟିଭି ପ୍ରସାରଣ କରୁଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଗୁରୁବାର ଶୁକ୍ରବାର ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।